ଦ୍ୱିତୀୟ ସ୍ୱାମୀ ସହ ମିଶି ନିଜ ଝିଅକୁ ମାରିଦେଲା ମା। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସହର ଖ୍ୱାଜାବାଗ ଅଞ୍ଚଳରେ। ତେବେ ବେବି ବିବି ନାମକ ମହିଳା ନିଜର 15 ବର୍ଷର ଝିଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବେବି ବିୱି ଓ ତାଙ୍କ ସ୍ୱାମୀ କୁତବୁଦ୍ଦିନଙ୍କର ତିନି ଝିଅ ଏବଂ ଗୋଟିଏ ପୁତ୍ର ସନ୍ତାନ ଥିଲା। ତେବେ 7 ବର୍ଷ ତଳେ ବେବି ନିଜ ସ୍ୱାମୀକୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିଥିଲେ। ଦୁଇ ଝିଅଙ୍କର ବିବାହ ସରିଥିବା ବେଳେ 15 ବର୍ଷର ଝିଅ ମା ବେବିଙ୍କ ପାଖରେ ରହୁଥିଲା। ଗତ 25 ତାରିଖରେ ଝିଅକୁ ଖୁବ୍ ମାଡ଼ ମାରିଥିଲେ ବେବି ଓ ତାଙ୍କର ଦ୍ୱିତୀୟ ସ୍ୱାମୀ। କିନ୍ତୁ ଅପରାହ୍ନରେ ଝିଅର ମୃତ୍ୟୁ ହେବା ପରେ ସନ୍ଦେହଜାତ ହୋଇଥିଲା। ଝିଅର ଶରୀରରେ କ୍ଷତ ଓ ଗଳାରେ ଦାଗ ଦେଖିବାକୁ ପାଇଥିଲେ ବାପା କୁତବୁଦ୍ଦିନ। କୁତବୁଦ୍ଦିନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ମୃତ ଝିଅ ମା ବେବି ବିବୁଇ ଓ ତାଙ୍କ ସାବତ ବାପା ଅବଦୁଲକୁ ଅଟକ ରଖିଛି। ଦ୍ୱିତୀୟ ସ୍ୱାମୀ ସହ ମିଶି ନିଜ ଝିଅକୁ ମାରିଦେଲା ମା। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସହର ଖ୍ୱାଜାବାଗ ଅଞ୍ଚଳରେ। ତେବେ ବେବି ବିବି ନାମକ ମହିଳା ନିଜର 15 ବର୍ଷର ଝିଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବେବି ବିଉଇ ଓ ତାଙ୍କ ସ୍ୱାମୀ କୁତବୁଦ୍ଦିନଙ୍କର ତିନି ଝିଅ ଏବଂ ଗୋଟିଏ ପୁତ୍ର ସନ୍ତାନ ଥିଲା। ତେବେ 7 ବର୍ଷ ତଳେ ବେବି ନିଜ ସ୍ୱାମୀକୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିଥିଲେ। ଦୁଇ ଝିଅଙ୍କର ବିବାହ ସରିଥିବା ବେଳେ 15 ବର୍ଷର ଝିଅ ମା ବେବିଙ୍କ ପାଖରେ ରହୁଥିଲା। ଗତ 25 ତାରିଖରେ ଝିଅକୁ ଖୁବ୍ ମାଡ଼ ମାରିଥିଲେ ବେବି ଓ ତାଙ୍କର ଦ୍ୱିତୀୟ ସ୍ୱାମୀ। କିନ୍ତୁ ଅପରାହ୍ନରେ ଝିଅର ମୃତ୍ୟୁ ହେବା ପରେ ସନ୍ଦେହଜାତ ହୋଇଥିଲା। ଝିଅର ଶରୀରରେ କ୍ଷତ ଓ ଗଳାରେ ଦାଗ ଦେଖିବାକୁ ପାଇଥିଲେ ବାପା କୁତବୁଦ୍ଦିନ। କୁତବୁଦ୍ଦିନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ମୃତ ଝିଅ ମା ବେବି ବିବୁଇ ଓ ତାଙ୍କ ସାବତ ବାପା ଅବଦୁଲକୁ ଅଟକ ରଖିଛି।